ଶ୍ରାବଣ ମାସର କୃଷ୍ଣପକ୍ଷ ଏକାଦଶୀକୁ ଏକାଦଶୀ ବ୍ରତ କୁହାଯାଏ। ଏହି ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ମାନ୍ୟତା ଅଛି, ଏହି ଦିନ ବିଧିପୂର୍ବକ ବ୍ରତ ରଖିବା ଦ୍ୱାରା, ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଏହି ବର୍ଷ କାମିକା ଏକାଦଶୀ ବ୍ରତ 24 ଜୁଲାଇ ରବିବାରକୁ ପଡ଼ୁଛି। ପୌରାଣିକ ମାନ୍ୟତା ଅନୁସାରେ ଏହି ବ୍ରତର କଥା ଶୁଣିବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ ଓ ଏହା ସହ ଭଗବାନ ବିଷ୍ଣୁଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କାମିକା ଏକାଦଶୀ 2022ର ତିଥି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶ୍ରାବଣ କୃଷ୍ଣ ପକ୍ଷର କାମିକା ଏକାଦଶୀ ତିଥିର ଆରମ୍ଭ 23 ଜୁଲାଇ ଶନିବାର ସକାଳ 11ଟା 27 ମିନିଟରେ ହେଉଛି ଏବଂ ଏହି ଏକାଦଶୀ ବ୍ରତର ସମାପ୍ତି 24 ଜୁଲାଇ ରବିବାର ଦିନବେଳା 1 ଘଣ୍ଟା 45 ମିନିଟରେ ହେବ। ଯେମିତିକି ଉଦୟା ତିଥି ଅନୁସାରେ କାମିକା ଏକାଦଶୀ ବ୍ରତ 24 ଜୁଲାଇରେ ପାଳନ କରାଯିବ। କାମିକା ଏକାଦଶୀ ବ୍ରତର କଥା। କାମିକା ଏକାଦଶୀ ବିଷୟରେ କୁହାଯାଏ, ପ୍ରଥମେ ଏହି ବ୍ରତ କଥା ବିଷୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଏହି କଥା ଅନୁସାରେ ଗୋଟେ ଗାଁରେ ଏକ ଶକ୍ତିଶାଳୀ ବ୍ୟକ୍ତି ଓ ବ୍ରାହ୍ମଣ ବାସ କରୁଥିଲେ। ଦୁହିଁଙ୍କ ମଧ୍ୟରେ ଆପୋଷ ମତଭେଦ ରହିଥାଏ। ଗୋଟେ ଦିନ ଦୁହିଁଙ୍କ ଭିତରେ କଳହ ହେଲା। ବିବାଦ ଏପରି ବଢ଼ିଗଲା, ଶକ୍ତିଶାଳୀ ବ୍ୟକ୍ତି ଜଣକ ବ୍ରାହ୍ମଣକୁ ହତ୍ୟା କରିଦେଲେ, ଯାହାଦ୍ୱାରା ବ୍ୟକ୍ତିଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗିଲା। ଏହା ଫଳରେ ସମାଜରେ ସମସ୍ତେ ତାଙ୍କୁ ତିରସ୍କାର କରିଦେଲେ। ଶକ୍ତିଶାଳୀ ବ୍ୟକ୍ତି ଅନୁତାପ କରି ପ୍ରାୟଶ୍ଚିତ କରିବାକୁ ଭାବିଲେ। ସେଥିପାଇଁ ସେ ଋଷିଙ୍କ ପାଖକୁ ଗଲେ, ଏହି ପାପରୁ କିପରି ମୁକ୍ତି ପାଇପାରିବେ ପଚାରିବା ପାଇଁ। ଋଷି ବ୍ୟକ୍ତି ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇଁ କାମିକା ଏକାଦଶୀ ବ୍ରତ ରଖିବା ପାଇଁ ପରାମର୍ଶ ଦେଲେ। ତା ସହିତ ଭଗବାନ ବିଷ୍ଣୁଙ୍କ ଉପାସନା ରଖିବାକୁ ମଧ୍ୟ କହିଲେ। ଠିକ୍ ସେହିପରି ଶକ୍ତିଶାଳୀ ବ୍ୟକ୍ତି ଜଣକ ଋଷିଙ୍କ କଥନ ଅନୁସାରେ ପାଳନ କଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ବ୍ରହ୍ମହତ୍ୟାର ପାପରୁ ମୁକ୍ତି ମିଳିପାରିଲା ସେହି ଶକ୍ତିଶାଳୀ ବ୍ୟକ୍ତିଙ୍କୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।